ସୁନା ରୂପା ଅଳଙ୍କାରରେ ସଜେଇ ହୋଇଥିଲେ ମା ପାର୍ବତୀ। ତାଙ୍କୁ ଦେଖିବା ପାଇଁ ପ୍ରତିଦିନ ଲାଗୁଥିଲା ଭକ୍ତଙ୍କ ଭିଡ଼। ହେଲେ ଏହା ଦେଖି ବୋଧେ ସହି ପାରିଲାନି ଚୋର, ମାଙ୍କ ଉପରେ ନଜର ପକାଇଲା। ଆଉ ଗୋଟିଏ ରାତିରେ ଦୁଇଟି ମନ୍ଦିରର ତାଲା ଭାଙ୍ଗି ସବୁ କିଛି ଲୁଟିନେଲା ଚୋର। ହଁ ଦର୍ଶକ ବନ୍ଧୁ, ଦୁଇଟି ମନ୍ଦିରର ତାଲା ଭାଙ୍ଗି ମାଙ୍କର ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ସିମୁଳିଆ ଥାନା କୁପୁରା ଗ୍ରାମରେ ଥିବା ମା କୁପୁରାଶୁଣୀ ମନ୍ଦିରରେ। ତେବେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ମାଙ୍କର ରୂପା ମୁକୁଟ ସମେତ 30ରୁ ଅଧିକ ସୁନା ଚିତା ଓ ଗୋଟିଏ ସୁନା ଲକେଟ୍ ଚୋରି କରି ନେଇଥିବା ଜଣାପଡ଼ିଛି। ଏପଟେ ଆଜି ସକାଳେ ପୂଜାରୀ ଜଣକ ମନ୍ଦିରକୁ ପୂଜା କରିବାକୁ ଆସିଥିବା ବେଳେ ମନ୍ଦିରରେ ଚୋରି ହୋଇଥିବା ଦେଖି ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ। ପରେ ମନ୍ଦିର କମିଟିର ସଭାପତି ମଣିଭଦ୍ର ସାହୁ ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ସକାଳେ 8:30 ବେଳେ ଆସି ପହଞ୍ଚିଲି ମନ୍ଦିର। ଶିବ ମନ୍ଦିର ପ୍ରଥମେ ପୂଜା କଲି। ଶିବ ମନ୍ଦିର ପୂଜା ସାରିଲା ପରେ ମୁଁ ପାର୍ବତୀ ମନ୍ଦିର ପାଖକୁ ଆସିଲି। ଆସିକି ଦେଖିଲା ବେଳକୁ ଚାବିଟି ଭଙ୍ଗା ଯାଇଛି। ଭିତରକୁ ପଶିଲି। ପଶିଲା ପରେ ଦେଖିଲି ମାଆଙ୍କର ରୂପା ମୁକୁଟଟି ଯେଉଁ ଦେଇଥିଲି କାଲି ପହରଦିନ, ସେ ମୁକୁଟଟି ନଥିଲା। ତାପରେ ବେକରେ ଯେଉଁ ତୁମର ସୁନାର ପଦୁକ ଲାଗିଥିଲା, ଚିତା ବା ପଦୁକ ଲାଗିଥିଲା, ସେ ପଦୁକଟି ଛିଡ଼ିକି ପଡ଼ିଥିଲା ତଳେ।
ମନ୍ଦିର ପାଖରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଚାବି ଭଙ୍ଗା ହେଇଛି ଆଉ ମାଆର ସୁନା ରୂପା ଅଳଙ୍କାର ଚାଲିଯାଇଛି। ଆଉ ଦେଖିକି ମୁଁ ଗାଁ ଲୋକଙ୍କୁ ଡାକିନି।
ତେବେ କିଛିଦିନ ଧରି ଦୁର୍ବୃତ୍ତମାନେ ସିମୁଳିଆରେ ବିଭିନ୍ନ ମନ୍ଦିରକୁ ଟାର୍ଗେଟ କରିଥିବା ଦେଖିବାକୁ ମିଳିଛି। ତେଣୁ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।